ଆନ୍ଧ୍ର ଉପ ମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗ୍ରାମପୁଞ୍ଜ ଗସ୍ତକୁ ନେଇ ଜୟପୁର ଓ ପଟ୍ଟାଙ୍ଗୀ ବିଧାୟକଙ୍କ ପ୍ରତିକ୍ରିୟା।
ନୂଆ ଘଟଣା ନୁହେଁ। ୟା ପୂର୍ବରୁ ଅନେକ ମନ୍ତ୍ରୀ, ଅନେକ ଅଫିସର ଆସିକରି କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଫେଲ୍ ମାରିଛନ୍ତି। ଏବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଦୋରା, ଡେପୁଟି ସିଏମ୍, ସେ ଆସିକରି କ'ଣ ସବୁ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସେ ଡେପୁଟି ସିଏମ୍ ହୁଅନ୍ତୁ, ସିଏମ୍ ହୁଅନ୍ତୁ, ଯେକୌଣସି ଲୋକ ଆସନ୍ତୁ, ଆମର କିଛି ଫରକ ପଡ଼ିବାର ନାହିଁ। କୋଟିଆ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ରହିକରି ଥିଲା, ଅଛି ଏବଂ ରହିଥିବ।
ନୁହଁ, ସେ ସବୁବେଳେ ସେ ରଙ୍ଗ ଦେଖାନ୍ତି, ନାଚ ଗୀତ କେତେ ରଙ୍ଗ ଦେଖାନ୍ତି, କେତେ ପୋଲିସ ଆସନ୍ତି, ବହୁତ ରଙ୍ଗ ଦେଖାନ୍ତି। କିନ୍ତୁ ନିର୍ବାଚନରେ ପ୍ରମାଣିତ ହେଲା ଯେ ତାଙ୍କ ନିର୍ବାଚନରେ କେତେ ପରସେଣ୍ଟ ପୋଲିଂ ହେଲା ଏବଂ ଓଡ଼ିଶା ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତରେ କେତେ ପୋଲିଂ ହେଲା। ଲୋକ ଟୋଟାଲି ତାଙ୍କୁ ଚାହୁଁନାହାନ୍ତି। ଓଡ଼ିଶା ରହିବା ପାଇଁ ଲୋକ ଚାହୁଁଛନ୍ତି। କିଛି ହାତ ଗଣତି ଲୋକ ଡ୍ରାମା କରୁଛନ୍ତି ଏଇଠି। ନା ଓଡ଼ିଶା ସରକାର, ନା କଂଗ୍ରେସ ଦଳ, ନା କୋରାପୁଟ ପ୍ରଶାସନ, ନା କୋରାପୁଟ ରାଜନୈତିକ ବ୍ୟକ୍ତିମାନେ, ସେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି ତାଙ୍କର ଚିଫ୍ ମିନିଷ୍ଟର ହୁଅନ୍ତୁ କି ତାଙ୍କର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, କୋଟିଆ ଓଡ଼ିଶାର, କୋଟିଆ ଆମର, ଆମର ହେଇକି ରହିଛି, ଆମର ହେଇକି ରହିବ। ତାଙ୍କେ କିଛି କରିପାରିବେନି।
ହେଲେ ବି ତ ଥାନା ଅଛି, ସବୁ ଅଛି, ତଥାପି
କି ନାଇଁ, ତାଙ୍କେ ପାଗଳ ହେଇଗଲାଣି, ତାଙ୍କେ ପାଗଳ ହେଇଗଲେଣି। ତାଙ୍କ ପାଗଳକୁ ହାତୀ କ'ଣ, ହାତୀ ଯେତେବେଳେ ପାଗଳ ହୁଏ କ'ଣ ହୁଏ? ତାକୁ ଗୁଳି ଦରକାର ହୁଏ, ଗୁଳି ଦରକାର ହୁଏ। ଆନ୍ଧ୍ରାବାଲା ପାଗଳ ହେଇଗଲେଣି, ତାଙ୍କୁ କ'ଣ ଦରକାର? ଚାବୁକ ଦରକାର।